ମହାରାଷ୍ଟ୍ରରେ ତାଣ୍ଡବ ରଚିଲା ବାତ୍ୟା ନିସର୍ଗ। ରାୟଗଡ଼ ଜିଲ୍ଲାରେ ଲ୍ୟାଣ୍ଡଫଲ୍ କରି ଧ୍ୱସ୍ତ ବିଧ୍ୱସ୍ତ କରିବା ପରେ ଧୀରେ ଧୀରେ ଦୁର୍ବଳ ହୋଇଯାଇଛି ବାତ୍ୟା ନିସର୍ଗ। ଏହାର ପ୍ରଭାବରେ ମୁମ୍ବାଇ ଏବଂ ପୁନେର ପ୍ରବଳ ବର୍ଷା ହୋଇଛି। ସେହିପରି ଗୁଜୁରାଟ ଏବଂ କର୍ଣ୍ଣାଟକ ପାଇଁ ବେଶୀ ବିପଦ ନଥିଲେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ସେଠାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ମହାରାଷ୍ଟ୍ରର ରାୟଗଡ଼, ପାଲଘର, ସିନ୍ଧୁଦୁର୍ଗ, ରତ୍ନଗିରିରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ରାୟଗଡ଼ ଜିଲ୍ଲାର ଆଲିବାଗ ଅଞ୍ଚଳରେ ଅପରାହ୍ନ 12:30ରେ ଲ୍ୟାଣ୍ଡଫଲ୍ କରିଥିଲା ନିସର୍ଗ। ଦୀର୍ଘ 2 ଘଣ୍ଟା ଧରି ତାଣ୍ଡବ ରଚିଥିଲା। ଲ୍ୟାଣ୍ଡଫଲ୍ ବେଳେ ପବନର ଗତି ଘଣ୍ଟା ପ୍ରତି 100ରୁ 110 କିଲୋମିଟର ଥିଲା। ବେଳେବେଳେ ପବନର ବେଗ 120 କିଲୋମିଟର ଅତିକ୍ରମ କରିଥିଲା। ଫଳରେ ରାୟଗଡ଼ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗିବା ସହ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଥିଲା। ଚାଳ ଛପର ଘର ଉଡ଼ାଇ ନେଇଥିବା ବେଳେ ଅନେକ ସ୍ଥାନରେ ଗଛ ପଡ଼ି ମଧ୍ୟ ଘରଦ୍ୱାର ଭାଙ୍ଗିଛି। ଏହାପରେ ପାଲଘର, ସିନ୍ଧୁଦୁର୍ଗ, ରତ୍ନଗିରିରେ ମଧ୍ୟ କଚ୍ଚା ଘର ସବୁ ଭାଙ୍ଗି ଯାଇଛି। ଅନେକ ଲୋକ ବାସହରା ହୋଇଯାଇଛନ୍ତି। ଉଡ଼ିଯାଇଛି ଅନେକ ଟିଣ ଛପର ଘର। ଏସବୁ ଅଞ୍ଚଳରେ ପବନର ବେଗ କମିଯିବା ପରେ ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବିଭାଗ ପକ୍ଷରୁ ଆରମ୍ଭ ହୋଇଯାଇଛି ପୁନରୁଦ୍ଧାର କାମ। ନିସର୍ଗ ଦକ୍ଷିଣ ପୂର୍ବ ଦିଗରେ ଗତି କରି କ୍ରମେ ଦୁର୍ବଳ ହୋଇଯାଇଛି। ଫଳରେ ବର୍ଷାର ମାତ୍ରା ବୃଦ୍ଧି ପାଇଛି। ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟରେ ସାମାନ୍ୟ ବାଧା ସୃଷ୍ଟି ହୋଇଛି। ବାତ୍ୟା ଯୋଗୁଁ ମୁମ୍ବାଇ ଓ ପୁନେର ପ୍ରବଳ ବର୍ଷା ଲାଗି ରହିଛି। ପୁନେରେ ବଡ଼ ବଡ଼ ଗଛ ଉପୁଡ଼ିଯିବା ସହ ତଳିଆ ଅଞ୍ଚଳରେ ପାଣି ଜମିଛି। ନିସର୍ଗ ପ୍ରଭାବରେ ମୁମ୍ବାଇରେ ବର୍ଷା ଜାରି ରହିଥିବାରୁ ତଳିଆ ଅଞ୍ଚଳ ଜଳାର୍ଣ୍ଣବ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ବାନ୍ଦ୍ରା ଓର୍ଲି ସିଲିଙ୍କରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ସେହିପରି ଗୁଜୁରାଟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ଗତ ରାତିରେ ବାତ୍ୟା ନିସର୍ଗ ଦୁର୍ବଳ ହୋଇଯିବ ବୋଲି ଭାରତୀୟ ପାଣିପାଗ ଯେଉଁ ପୂର୍ବାନୁମାନ କରିଥିଲା, ତାହା ସତ ହୋଇଛି। କର୍ଣ୍ଣାଟକର ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ଜାରି ରହିଛି। ଦକ୍ଷିଣ ଗୁଜୁରାଟରେ ମଧ୍ୟ ନିସର୍ଗ ପାଇଁ ବର୍ଷା ଜାରି ରହିଛି। ଆଜି ସକାଳୁ ବର୍ଷା ସାମାନ୍ୟ କମିଛି। ମହାରାଷ୍ଟ୍ର ଏବଂ ଗୁଜୁରାଟର 43ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ସେହିପରି ମହାରାଷ୍ଟ୍ରର କୋଷ୍ଟଗାର୍ଡ ପକ୍ଷରୁ 8ଟି ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ମୁମ୍ବାଇ, ମୁରୁଦ, ଜିଞ୍ଜିରା ଏବଂ ରତ୍ନଗିରି ଭଳି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ କୋଷ୍ଟଗାର୍ଡ ଉଦ୍ଧାର କାମରେ ଲାଗିଛନ୍ତି। Bureau report, freetospeak.in।